କୋଳରେ ଧରି ଖେଳାଇଥିବା ଛୁଆକୁ ମାରି ଦେଇପାରେ ମା। କଟକରେ ସାବତ ମା ଓ ପୁଅର ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ମୃତ୍ୟୁ ପାଇଁ ସ୍ୱାମୀଙ୍କ ନିର୍ଯାତନାକୁ ଦାୟୀ କଲେ ମୃତଶିଳ୍ପୀଙ୍କ ପରିବାର। ପାଲଟା ଅଭିଯୋଗ ଆଣିଲେ ସ୍ୱାମୀ ସନ୍ତୋଷ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲାଗିଲା ପିଏମ୍ ଆବାସ ହିତାଧିକାରୀଙ୍କ ତାଲିକା। ନା ଅଛି ନା ନାହିଁ ଦେଖିବାକୁ ଲାଗିଲା ଭିଡ଼। ବାଦ୍ ପଡ଼ିଥିବା ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସେଗୁଡ଼ା ଅଯୋଗ୍ୟ ସମ୍ପର୍କରେ ଅଭିଯୋଗ ପାଇଁ ଲାଗିଛି ବାକ୍ସ। ଆଗକୁ ଜୋରଦାର ହେବ ଯୋଗ୍ୟ ଅଯୋଗ୍ୟ ରାଜନୀତି। ମୃତ୍ୟୁକୁ ଠଉରାଇ ପାରିନଥିଲେ ବିମାନରେ ବସିଥିବା ଯାତ୍ରୀ। ଦୁର୍ଘଟଣା ପୂର୍ବରୁ ଖୁସିରେ ମନାଉଥିଲେ ଭିଡିଓ। ଫେସବୁକରେ ଲାଇଭ୍ କରୁଥିଲେ ଭାରତୀୟ ଯାତ୍ରୀ। ହେଲେ ନିମିଷକରେ ବଦଳି ଯାଇଥିଲା ଚିତ୍ର। ଆକାଶରୁ ତଳକୁ ଖସି ପଡ଼ି ଜଳିଗଲା ବିମାନ, ଚାଲିଗଲା 72 ଜୀବନ। ଫିଲ୍ମ ଷ୍ଟାଇଲରେ ମଦ ଲୁଟ୍। ନକଲି କାଗଜପତ୍ର ଦେଇ ଟ୍ରକରେ 56 ଲକ୍ଷ ଟଙ୍କାର ମଦ ନେଇ ଛୁ ମାରିଥିଲେ ଲୁଟେରା। ବଦଳାଇ ଦେଇଥିଲେ ଟ୍ରକର ରଙ୍ଗ ଓ ପ୍ଲେଟ୍, ନମ୍ବର ପ୍ଲେଟ୍। ଡ୍ରାଇଭରକୁ ଫୋନ୍ ଦେଇ କରାଇଥିଲେ ଫେରାର। ଅନୁଗୁଳରୁ ଧରାପଡ଼ି ଗିରଫ ହେଲେ 3 ଅଭିଯୁକ୍ତ। 24 ପାଇଁ ଅଙ୍କ କଷୁଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ମାଷ୍ଟର ପ୍ଲାନ୍। ବଢ଼ିପାରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି। ଧର୍ମେନ୍ଦ୍ରଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। ଚଳିତ ମାସରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ବଲାଙ୍ଗୀରରେ ବାବୁ ବନାମ ନେତା। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ। ବ୍ଲକ ଅନୁଦାନ ପାଣ୍ଠିକୁ ନେଇ ମୁହାଁମୁହିଁ ହୋଇଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ। ଏବଂ ଭାରତରେ ଧନୀ ହେଉଛି ଧନୀ ଆଉ ଗରିବ ହେଉଛି ଗରିବ। ବଢୁଛି ଦୁଇ ବର୍ଗଙ୍କ ମଧ୍ୟରେ ଅସମାନତା। ଅକ୍ସଫାମର ରିପୋର୍ଟ। କୋଭିଡ ସମୟରେ 70 କୋଟି ଲୋକଙ୍କଠୁ ଅଧିକ ଆୟ କରିଛନ୍ତି 21 ଜଣ ଧନୀ। 5% ଧନୀଙ୍କ ପାଖରେ ଅଛି 62% ସମ୍ପତ୍ତି।